ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଳି ବ୍ଲକ ଅନ୍ତର୍ଗତ ଅରଗଳ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ଓ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ଏହା ଏକ ଅନ୍ୟାନ୍ୟ ପ୍ରୟାସ। ଏହି ଖେଳର ମୁଖ୍ୟ ଅତିଥି ରୂପେ ସରପଞ୍ଚ ଦୀପ୍ତିବାଳା ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସରପଞ୍ଚଙ୍କ ପ୍ରତିନିଧି ବିନୋଦ କୁମାର ସାହୁ, ପ୍ରତାପ ସାହୁ, ସତ୍ୟଜିତ ଧଳ, ରାହୁଲ ଧଳ, ସୁମିତ ନାୟକ ଉପସ୍ଥିତ ଥିଲେ। ସତ୍ୟଜିତ ଧଳ ଓ ସଞ୍ଜୟ ପଣ୍ଡା ଖେଳ ପରିଚାଳନା କରିଥିବା ବେଳେ ପ୍ରତାପ ନାୟକ ଭାଷ୍ୟକାର କାର୍ଯ୍ୟ ତୁଲାଇଥିଲେ। ଅରଗଳ ଗ୍ରାମ ପଞ୍ଚାୟତରୁ ଚାରୋଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇ ଖେଳ ଦେଖୁଥିବାର ଦେଖିବାକୁ ମିଳିଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।